ରାଣୀ ସତୀଜୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ। କଟକ ଶହୀଦ ଭବନରେ ମାରୱାଡ଼ି ମହିଳା ସଂଗଠନ ତଥା କଟକର ମାରୱାଡ଼ି ସମ୍ପ୍ରଦାୟ ଆନୁକୂଲ୍ୟରେ ରାଣୀ ସତୀଜୀଙ୍କ ବିବାହ ଚନ୍ଦନ ଦାସଙ୍କ ସହିତ ମହା ଆଡ଼ମ୍ବର ସହକାରେ ଉତ୍ସବ ମଧ୍ୟମ ଦିନରେ ଅନୁଷ୍ଠିତ ହୋଇଅଛି। ପ୍ରଥମ ଦିନରେ ସତୀଜୀଙ୍କ ଜନ୍ମ, ଦ୍ୱିତୀୟ ଦିନରେ ବିବାହ ଓ ତୃତୀୟ ଦିନରେ ଝିଅ ବିଦା ଉତ୍ସବ ବଡ଼ ଆନନ୍ଦରେ ପାଳନ ହେଉଅଛି। ଏହି ଅବସରରେ ସମ୍ପାଦକ ବିଜୟ ନାଙ୍ଗୁଲିଆ, ମହେନ୍ଦ୍ର ଅଗ୍ରୱାଲ, ବିଜୟ କ୍ୟାଲ, ଅମିତ ଅଗ୍ରୱାଲ, ଆକାଶ ଦୋତି, ବିକାଶ ଗୁପ୍ତା, ଅରୁଣ କ୍ୟାଲ, ସୁନୀଲ ଝୁନଝୁନବାଲା, ସଞ୍ଜୀବ ଅଗ୍ରୱାଲ, ସଞ୍ଜୟ ଲୋହିଆ ପ୍ରମୁଖଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି।
ମାଙ୍କ ଜନ୍ମ ହେଇଥିଲା କାଲି। ଆଜି ମା ସ୍କୁଲ ଗଲେ। ସ୍କୁଲରେ ପଢ଼ିଲା ପରେ ତାପରେ ତାଙ୍କର ଯେଉଁ ଲୀଳା, ଦେବୀୟ ଲୀଳା, ଯେଉଁ ସେ କ'ଣ ମା ଦେବୀଙ୍କ ରୂପ ନା, ତ ଦେବୀଙ୍କ ରୂପ ସେ ଆଜି ଯେମିତି ଲୀଳା କଲେ, ଯେମିତି କଲେ ଯେ ମା ଗ୍ୟାସ୍ରେ ରୋଷେଇ କରୁଛନ୍ତି, କ୍ଷୀର ବସେଇଛନ୍ତି, କିନ୍ତୁ ଗ୍ୟାସ୍ ଜଳୁନାହିଁ। କିନ୍ତୁ ମା ଭାବିଲେ ଯେ କ୍ଷୀର ଜଳୁ ପୋଡ଼ିଗଲାଣି। ତ ସେ ପ୍ରସଙ୍ଗଟା କଲେ, ତ ମା ତାଙ୍କର ଚମତ୍କାର ଦେଖେଇଲେ। ତାପରେ ମହାଭାରତ ଗ୍ରନ୍ଥ ସେ ପଢ଼ୁ ପଢ଼ୁ ଜାଣିପାରିଲେ ଯେ ମୋର ପୂର୍ବ ଜନ୍ମରେ ମୁଁ କ'ଣ ଥିଲି। କାହିଁକିନା ଯେହେତୁ କି ସେ ଏଇ ଜନ୍ମ ନେଇଛନ୍ତି, ମଣିଷ ଜନ୍ମ, ତ ଜାଣିପାରିଲେନି। ତ ସେ ମହାଭାରତ ଗ୍ରନ୍ଥ ଜାଣିଲା ପରେ ଯେ ମୁଁ ଏଇ ଜନ୍ମରେ କ'ଣ। ସେଠୁ ତାଙ୍କର ବାହାଘର ପାଇଁ ଯେତେବେଳେ ବୟସ ହେଲା, ତାଙ୍କର ବାହାଘର ପାଇଁ ଠିକ୍ କରାହେଲା। କିନ୍ତୁ ବାହାଘର ପାଇଁ କ୍ୟାଣ୍ଡିଡେଟ୍ ତାଙ୍କୁ କେଉଁଠି ମିଳିଲା ନାହିଁ। କିନ୍ତୁ ତାକୁ ସ୍ୱପ୍ନ ହେଲା ଯେ ମୋର ବାହାଘର କେଉଁଠି ହେଇପାରିବ। ସେଠୁ ସେ ବାବାଙ୍କୁ କହିଲେ ଯେ ଏଇ ଜାଗାରେ ଯାଅ, ତ ଏଇଠି ମୋର ସ୍ୱାମୀ ମିଳିବ। ତ ସେଠି ସେ ଗଲେ, ତାଙ୍କ ନାଁ ଥିଲା ଚନ୍ଦନ ଦାସ। ତ ତାଙ୍କ ସହିତ ବାହାଘର ଠିକ୍ ହେଲା। ତ ତାଙ୍କ ଘରେ ଶ୍ରୀକୃଷ୍ଣ ବେଶ ଚେଞ୍ଜ ବଦଳେଇକିନା ତାଙ୍କ ଘରକୁ ଆସିଲେ ପରୀକ୍ଷା ନେବା ପାଇଁ ଯେ ଇଏ ଯୋଗ୍ୟ ଅଛି ନା ନାହିଁ। ସେଠୁ ପଚାରିଲେ ଯେ ତାକୁ କହିଲେ ଯେ ଇଏ ତ ବହୁତ ଜଲ୍ଦି ବିଧବା ହେଇଯିବ। ସେଠୁ ତା ମା କାନ୍ଦା କୁନ୍ଦି ଆରମ୍ଭ କରିଦେଲେ, ଯିଏ ନ୍ୟାଚୁରାଲ୍ ଜିନିଷ। ତ ସେ କହିଲେ, ନାଇଁ, ଇଏ ମୁଁ ବାହାଘର ସେଠି କରିବିନି। କିନ୍ତୁ ଇଏ କହିଲେ ଯେ ଭାରତୀୟ ନାରୀ ତାଙ୍କ ଜୀବନରେ ଥରେ ହିଁ ସ୍ୱାମୀକୁ ସିଲେକ୍ସନ୍ କରନ୍ତି। ତ ସେ ହିସାବରେ କହିଲେ, ମୁଁ ସେଇଠି ବାହା ହେବି। ସେଠୁ ମାଆକୁ ବୁଝାବୁଝି କଲେ, ସେଠୁ ମା ରାଜି ହେଲା। ସେଠୁ ତାଙ୍କ ସହିତ ବାହାଘର ଆଜି ଠିକ୍ ହେଲା। ଆଉ ଆଜି ବରମାଳା ପ୍ରସଙ୍ଗ ହେଇଯାଇଛି, ଆଉ କାଲି ବିଦାୟୀ ପ୍ରସଙ୍ଗ ହେବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।